ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ନିମନ୍ତେ ଏବଂ ଆପଣମାନଙ୍କ ପରିବାର ନିମନ୍ତେ ହସ ଖୁସି ଆଣିଦେଉ, ସମସ୍ତଙ୍କ ଭାଗ୍ୟ ଶ୍ରୀ ବୃଦ୍ଧି ହେଉ ଏବଂ ସମସ୍ତଙ୍କର ପ୍ରତ୍ୟେକ ମନୋକାମନା ଜଗତଜନନୀ ମା ଦୁର୍ଗା ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହାର ପ୍ରଥମ ମାସ ଜାନୁଆରୀ ମାସ କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ତୁଳା ରାଶି ରାଶ୍ୟାଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ବିଶେଷ କରି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ବର୍ଷ ଆରମ୍ଭ ସମୟରୁ ଗ୍ରହ ଅବସ୍ଥିତିକୁ ଦ୍ୱାଦଶ ଭାବରେ ଅର୍ଥାତ୍ କନ୍ୟା ରାଶିରେ ରହିଛନ୍ତି କେତୁ, ପଞ୍ଚମ ଭାବରେ ମହାଗ୍ରହ ମିତ୍ରକାରକ ଶନି, ଷଷ୍ଠ ଭାବରେ ରାହୁ ଏବଂ ସପ୍ତମରେ ଦେବଗୁରୁ ବୃହସ୍ପତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଗ୍ରହମାନଙ୍କର ଶୁଭତା ପ୍ରାୟତଃ ରହିଅଛି। ତେଣୁ ମାସର ଆରମ୍ଭ ସମୟରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଦୈନିକ ରୋଜଗାର, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦୈନିକ ରୋଜଗାର କରୁଥିବା ବ୍ୟକ୍ତି ବିଶେଷ, ଡେଲି ଇନକମ୍ କରୁଥିବା ବ୍ୟକ୍ତି ବିଶେଷ, ତାହା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଉ, ଆପଣଙ୍କର ଅଫଲାଇନ୍ ବ୍ୟବସାୟ ହେଉ, ଯେକୌଣସି ବ୍ୟବସାୟ ଆପଣ କରନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ନିଶ୍ଚିତ ଅଟେ। ଯଦି ଆପଣ କୌଣସି ପ୍ରକାରର share market, trading, export import, real estate, stock market ବା କୌଣସି ପ୍ରକାରର ୟୁଟ୍ୟୁବ୍ ସେକ୍ଟର ହେଉ, ଫେସବୁକ୍ ସେକ୍ଟର ହେଉ, ଅନଲାଇନ୍ ସେକ୍ଟର ଦ୍ୱାରା ଯଦି ଆପଣ କିଛି ଇନକମ୍ କରୁଥାନ୍ତି, ତେବେ ମଧ୍ୟ ଆପଣଙ୍କର ରୋଜଗାର କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ବିଶେଷ କରି ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଏବଂ ଆପଣ ଯଦି କୌଣସି ପ୍ରକାରର ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥାନ୍ତି, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଏବଂ ଏ ଯୋଗର ଫଳ ଆପଣ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଏ ଜାନୁଆରୀ ମାସରେ ପ୍ରତ୍ୟେକ ଅଭିଳାଷା, ପ୍ରତ୍ୟେକ ଆଶା, ପ୍ରତ୍ୟେକ ଆକାଂକ୍ଷା ପୂର୍ଣ୍ଣ ହେବାର ଯୋଗ ରହିଛି। ଏବଂ ଦର୍ଶକ ବନ୍ଧୁ, ବିଶେଷ କରି ତୁଳା ରାଶି ଏପରି ଏକ ରାଶି ଯାହା ପରିକଳ୍ପନାଶୀଳ ରାଶି ଏବଂ ଅନ୍ୟର କ୍ଷତି କରୁନଥିବା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଅନ୍ୟର କ୍ଷତି କରିବାକୁ ଚିନ୍ତା କରନ୍ତି ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ି ବେଳେବେଳେ ଅନ୍ୟର କ୍ଷତି କରିବାକୁ ବାଧ୍ୟ ହୁଅନ୍ତି। ଯେତେବେଳେ କି ସମୟ ସେହି ପୋଜିସନରେ ଥାଏ, ନିଜେ ବଞ୍ଚିବା ପାଇଁ ସିଏ ଅନ୍ୟର କ୍ଷତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କୁ ଏ ମାସରେ ଆକସ୍ମିକ ଭାବରେ ଅର୍ଥଲାଭର ଯୋଗ ରହିଛି। ହଠାତ୍ ଆପଣଙ୍କୁ କୌଣସି ପ୍ରକାରର ବାକ୍ୟ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ହଠାତ୍ ଆପଣ କୌଣସି ପ୍ରକାରର ନୂଆ ଯୋଜନା କରିପାରନ୍ତି। ହଠାତ୍ କୌଣସି ପ୍ରକାରର ଅର୍ଥ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ ଏବଂ ଯଦି ଆପଣ କୌଣସି ଲୋନ୍ ଆପ୍ଲାଏ କରିଛନ୍ତି, ସେ ଲୋନ୍ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଏବଂ ପାରିବାରିକ ଖୁସିର ମାହୋଲ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ସୁଯୋଗ ମିଳିବ ଏବଂ ବିଶେଷ କରି ଯେଉଁ ପିଲାମାନେ ବାହାରକୁ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଯେଉଁ ପିଲାମାନଙ୍କର ଜାନୁଆରୀ ମାସରେ କିଛି ଏକ୍ଜାମ୍ସ ରହିଛି ବା ଯେଉଁ ପିଲାମାନେ କୌଣସି ପ୍ରକାରର ନୂଆ ପାଠ୍ୟକ୍ରମ ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଶାରୀରିକ ଅସୁସ୍ଥତା ଦୂର ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନଙ୍କ ଉପଦ୍ରବ୍ୟରୁ ଆପଣ ନିଜକୁ ଠିକ୍ କରିପାରିବେ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କ ଉପରେ ବ୍ଲେସିଂ ରହିବ, ଯାହାଫଳରେ କି ଆପଣ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ କ୍ଷେତ୍ରରେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଜାନୁଆରୀ ମାସଟି ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ଲାଭ କରିବେ, ଯାହାକି ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମେଣ୍ଟାଲି ସାଟିସ୍ଫେକ୍ସନ୍ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।